ମୋ ନାଁ ନରେଶ କୁମାର ମହାନ୍ତ। ମୁଁ ଚମ୍ପେଇର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହିସାବରେ କାମ କରୁଛି। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମର କିଛି ସ୍କିମ୍ସ ବିଷୟରେ, ପୋଷ୍ଟ ଅଫିସରେ ଯେଉଁଟାକି ଲାଭଦାୟକ ସ୍କିମ୍ସ ଅଛି, ଯେଉଁଥିରେ ଆପଣମାନେ ଟଙ୍କା ପଇସା ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣ ମିଳିବ, ତା ବିଷୟରେ ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ଧ୍ୟାନ ସେ ଶୁଣିବେ, ଟଙ୍କା ପଇସା ରିଲେଟେଡ୍ ମ୍ୟାଟରଟା। Okay, let's continue. ଚାଲନ୍ତୁ ବୁଝିବା ଆଜି ପୋଷ୍ଟ ଅଫିସରେ ଯଦି ସେଭିଙ୍ଗସ୍ ଖାତା ଖୋଲାଯାଏ, ତାହେଲେ କେତେ ଟଙ୍କା ସୁଧ ମିଳିବ ବର୍ଷକୁ। ଯେମିତି ପ୍ରତ୍ୟେକ ବ୍ୟାଙ୍କର ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥାଏ ସେଭିଂ ଖାତାରେ ଟଙ୍କା ରଖିଲେ, ସେମିତି ପୋଷ୍ଟ ଅଫିସର ମଧ୍ୟ 4% ସୁଧ ମିଳେ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖୋଲିବେ, ତାହେଲେ 2.75 ବା 2.75% ସୁଧ ମିଳେ ସେଭିଂ ଖାତାରେ ଯଦି ଟଙ୍କା ରଖନ୍ତି। କିନ୍ତୁ ପୋଷ୍ଟ ଅଫିସରେ 4% ମିଳେ। ଅର୍ଥାତ୍ ବ୍ୟାଙ୍କ ଅପେକ୍ଷା ଆପଣ ଯଦି ପୋଷ୍ଟ ଅଫିସରେ ସେଭିଂ ଖାତା ଖୋଲିବେ, ଆପଣଙ୍କର ଟଙ୍କାରେ ଅଧିକ ଟଙ୍କା ସୁଧ ଏଇଥିରେ ମିଳିବ ପୋଷ୍ଟ ଅଫିସରେ। ଉଦାହରଣରୁ ବୁଝିବା ଆମେ। ସପୋଜ ଜଣେ ଲୋକ 10,000 ଟଙ୍କା ରଖିଲେ ଗୋଟେ ବର୍ଷରେ, ସେଭିଂ ଖାତାରେ 10,000 ଟଙ୍କା ରଖିଛନ୍ତି ପୋଷ୍ଟ ଅଫିସରେ, ତାହେଲେ ସେ ବର୍ଷକୁ ସୁଧ ପାଇବେ 400 ଟଙ୍କା। ଆଉ ଆପଣମାନେ ଜାଣିଛନ୍ତି, ପୋଷ୍ଟ ଅଫିସର ମିନିମମ୍ ବାଲାନ୍ସ ରଖିବା ପାଇଁ ବହୁତ ଟଙ୍କା ଦେବା ପାଇଁ ପଡ଼େ ନାହିଁ। କେବଳ 500 ଟଙ୍କା ଦେଇକି ଗୋଟେ ସେଭିଂ ଖାତା ଖୋଲିପାରିବେ। ମିନିମମ୍ ବାଲାନ୍ସ 500 ଟଙ୍କା ରହିବ। ଏଥିରେ କିଛି ଏକ୍ସଟ୍ରା ଚାର୍ଜେସ୍ କଟେ ନାହିଁ। ଯେମିତି ବ୍ୟାଙ୍କର ମୋବାଇଲରେ ମେସେଜ୍ ଆସିଲେ ଚାର୍ଜେସ୍ କଟେ, ସେମିତି ଏଥିରେ ଚାର୍ଜେସ୍ କଟେ ନାହିଁ। ଯଦି ଆପଣ ଚାହିଁବେ ସେସବୁ ସର୍ଭିସ୍ ନେବା ପାଇଁ, ନେଇପାରିବେ। ଚେକବୁକ୍ ମଧ୍ୟ ନେଇପାରିବେ ଆଉ ATM ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ଅଫିସ୍ ଯଦି ଟଙ୍କା ରଖିବା ପାଇଁ ଚାହୁଁଛନ୍ତି, ତେବେ ସେଭିଙ୍ଗସ୍ ଖାତାରେ ରଖିଦେଲେ ଆପଣ ଅଧିକ ଟଙ୍କା ପାଇବେ। ସପୋଜ ଜଣେ ମାତ୍ର 1000 ଟଙ୍କା ରଖିଲେ ଖାତାରେ, 1000 ଗୋଟେ ବର୍ଷରେ, ତାହେଲେ ସେ ସୁଧ ପାଇବେ 40 ଟଙ୍କା। 1000 ଟଙ୍କାରେ 40 ଟଙ୍କା ମିଳିବ। ଅର୍ଥାତ୍ 100 ଟଙ୍କାରେ ଯଦି ଜଣେ ବର୍ଷ ସାରାରେ 100 ଟଙ୍କା ରଖିବ ଖାତାରେ, ତାହେଲେ ସେ 4 ଟଙ୍କା ସୁଧ ପାଇବ। 4% ପୋଷ୍ଟ ଅଫିସର ସେଭିଂ ଖାତାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। ଯେମିତି ଆପଣମାନଙ୍କ ଧରାଯାଉ ଗୋଟେ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ଖୋଲିପାରିବେ ନା ନାହିଁ? ଆପଣ ନିହାତି ଖୋଲିପାରିବେ। ଆପଣ 50ଟା ବ୍ୟାଙ୍କ ଅଛି, 50ଟା ସାରା ବ୍ୟାଙ୍କରେ ବି ଆପଣ ସେଭିଂ ଖାତା ଖୋଲିପାରିବେ। ଯେମିତି ଚାଲାକ ଚଢ଼େଇ ଗୋଟେ ଜାଗାରେ ସବୁ ଅଣ୍ଡା ଦିଏ ନାହିଁ, ସେମିତି ଆପଣମାନେ ମଧ୍ୟ ସବୁ ଜାଗାରେ ନିଜର ଟଙ୍କା ପଇସାକୁ ଗୋଟେ ଜାଗାରେ ରଖନ୍ତୁ ନାହିଁ, ଅଲଗା ଅଲଗା ଜାଗାରେ ରଖନ୍ତୁ। ତ ପୋଷ୍ଟ ଅଫିସରେ ଯଦି ଆପଣ ରଖିବେ, ତାହେଲେ ଆପଣ 4% ସୁଧ ପାଇବେ ସେଭିଂ ଖାତାରେ। ବର୍ତ୍ତମାନ ଚାଲନ୍ତୁ ବୁଝିବା, ପୋଷ୍ଟ ଅଫିସରେ ଯଦି ଆପଣ RD ଖାତା ଖୋଲିବେ, ରିକରିଂ ଡିପୋଜିଟ୍, ସବୁ ବ୍ୟାଙ୍କରେ ମଧ୍ୟ ଖୋଲାଯାଏ। ତ ଧରାଯାଉ ମନ୍ଥଲି ପ୍ରତ୍ୟେକ ମାସ ଏଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, 5 ବର୍ଷ ଦେବା ପାଇଁ ପଡ଼ିବ। 5 ବର୍ଷ କଣ୍ଟିନ୍ୟୁଅସଲି ଆପଣ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ରଖିବେ, ତାହେଲେ ମନ୍ଥଲି ଯଦି ଆପଣ 1000 ଟଙ୍କା ରଖୁଛନ୍ତି, 5 ବର୍ଷରେ ଆପଣ ସୁଧ ପାଇବେ 11,366 ଟଙ୍କା। ଅର୍ଥାତ୍ 5 ବର୍ଷରେ ଆପଣ ରଖିବେ 60,000 ଟଙ୍କା, ଆପଣ ସୁଧ ପାଇବେ 11,366 ଟଙ୍କା। ଆଉ ମେଚୁରିଟି ବେଳକୁ ଟୋଟାଲ୍ ଉଠେଇବେ ଆପଣ ଟଙ୍କା 71,366 ଟଙ୍କା। ଏଇ 71,366 ଟଙ୍କା ଯଦି ଆପଣ 1000 ଟଙ୍କା ଲେଖା ମାସକୁ ରଖୁଛନ୍ତି, ତାହେଲେ ପାଇବେ। ଯଦି ଆପଣ କମ୍ ରଖିବେ, 100 ଟଙ୍କିଆ ଗୋଟେ RD ଖୋଲିବେ, 100 100 ଟଙ୍କା ରଖିବେ ମାସକୁ, ମାସକୁ 100 ଟଙ୍କା ରଖିଲେ 5 ବର୍ଷରେ ସେଇ ହିସାବରେ ଆପଣ କମ୍ ପାଇବେ। ଯଦି ଜଣେ 10,000 ଟଙ୍କା ରଖିଲା ମାସକୁ 5 ବର୍ଷ ପାଇଁ, ତାହେଲେ ସେ ଅଧିକ ପାଇବେ। ଏଇଟା ଗୋଟେ ଉଦାହରଣ ସ୍ୱରୂପ ମୁଁ ବୁଝାଉଛି। ଯଦି ଜଣେ କମ୍ ସେ କମ୍ 1000 ଟଙ୍କା ଯଦି ରଖିଲା, ତାହେଲେ ସେ 11,366 ଟଙ୍କା ସୁଧ ପାଇବ 5 ବର୍ଷ ପରେ। ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଧରାଯାଉ ଜଣେ RD ଖୋଲିଲା, କିନ୍ତୁ ମାସକୁ ସେ ଟିକେ ଅଧିକ ଟଙ୍କା ରଖିଲେ। ଧରାଯାଉ ମାସକୁ ସେ 2000 ଟଙ୍କା ରଖିଲେ, ପ୍ରତ୍ୟେକ ମାସ 2000 ଟଙ୍କା RD ଆକାଉଣ୍ଟରେ ରଖିଲେ ପୋଷ୍ଟ ଅଫିସରେ, ତାହେଲେ 5 ବର୍ଷରେ ସେ ସୁଧ ପାଇବେ 22,732 ଟଙ୍କା। ଅର୍ଥାତ୍ ସେ ନିଜେ ରଖିବେ ତାଙ୍କ ନିଜ ଆକାଉଣ୍ଟ, ନିଜର ଯେଉଁ ମାସକୁ 2000 ଟଙ୍କା ଲେଖା ରଖିବେ, ସେ 5 ବର୍ଷରେ ରଖିବେ ନିଜେ 1,20,000 ଟଙ୍କା। ସୁଧ ପାଇବେ ସରକାର ପାଖରୁ 22,732 ଟଙ୍କା। ଅର୍ଥାତ୍ 5 ବର୍ଷ ପରେ ସେ ବ୍ୟକ୍ତି ପାଇବେ ପୋଷ୍ଟ ଅଫିସରେ RD ଖାତାରୁ 1,42,732 ଟଙ୍କା। ଏଇଭଳିଆ ତ ଯିଏ ଯେତେ ଟଙ୍କା ରଖିପାରିବ ମନ୍ଥଲି RDରେ 5 ବର୍ଷ ପାଇଁ, ପ୍ରତ୍ୟେକ ମାସଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଡେଟ୍ରେ ଖୋଲିଥିବେ, ସେଇ ଡେଟ୍ରେ ସବୁ ମାସରେ କିମ୍ବା ତା ପୂର୍ବରୁ ଦେଇ ଦେଇ ଚାଲିବେ। ଏଇଟା ହେଉଛି RD। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଜଣେ ମାସକୁ 5000 ଟଙ୍କା ଡିପୋଜିଟ୍ କରିପାରିଲେ, ଇନକମ୍ ଭଲ ଅଛି, ସେ RD ଖୋଲିଛନ୍ତି, ମାସକୁ ସେ 5000 ଟଙ୍କାର RD ଖୋଲିଛନ୍ତି, ତାହେଲେ 5 ବର୍ଷରେ ସେ ସୁଧ ପାଇବେ 56,829 ଟଙ୍କା। ଅର୍ଥାତ୍ ମାସକୁ ସେ 5000 କରି ରଖିଲେ, 5 ବର୍ଷ ପରେ ସେ ରଖିବେ 3 ଲକ୍ଷ ଟଙ୍କା ନିଜର ଆଉ 56,829 ଟଙ୍କା ସୁଧ ମିଶିକରି 3,56,829 ଟଙ୍କା ସିଏ ଆର୍ଡ଼ିରୁ ପାଇବେ। ଇଏ ହେଉଛି ପୋଷ୍ଟ ଅଫିସର ଆର୍ଡ଼ି ଖାତା। ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପାଖ ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଯଦି ଜଣେ ଫିକ୍ସଡ ଡିପୋଜିଟ୍ ରଖିବ ବା ଟର୍ମ ଡିପୋଜିଟ୍ ବା ଟିଡି ଖୋଲିବ ପୋଷ୍ଟ ଅଫିସରେ, ତାହେଲେ ସେ କେତେ ଟଙ୍କା ଫିକ୍ସ ରଖିଲେ 5 ବର୍ଷ ପରେ କେତେ ଟଙ୍କା ସୁଧ ପାଇବ? ଉଦାହରଣ ତ ନେଇକି ଆମେ ଦେଖିବା। ଧରାଯାଉ ଜଣେ ଲକ୍ଷେ ଟଙ୍କା ରଖିଲେ, 1 ଲାଖ, 5 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କଲେ। ଟର୍ମ 5 ବର୍ଷ। ଆପଣ 5 ବର୍ଷ ପାଇଁ ଛାଡ଼ିଦେଲେ ଲକ୍ଷେ ଟଙ୍କାର ଗୋଟେ ପାସବହି ଖୋଲିକି, ଟିଡି ବା ଫିକ୍ସ ଡିପୋଜିଟ୍ ବହି ଖୋଲିକି, ତାହେଲେ ଆପଣ ସୁଧ ପାଇବେ ସେଇ ଲକ୍ଷେ ଟଙ୍କା ଉପରେ 5 ବର୍ଷରେ 38,570 ଟଙ୍କା। ₹38,570 ଆପଣ ଇଣ୍ଟରେଷ୍ଟ ପାଇଯିବେ। ଅର୍ଥାତ୍ ମେଚୁରିଟି ଆମାଉଣ୍ଟ 5 ବର୍ଷ ପରେ ଆପଣ ତାହେଲେ ପାଇବେ କେତେ? 1,38,570 ଟଙ୍କା। ଆପଣଙ୍କର ଲକ୍ଷେ ଟଙ୍କା, 38,570 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଶିକରି 1,38,570 ଟଙ୍କା 5 ବର୍ଷ ପରେ ପାଇବେ। ଆଉ ନେକ୍ସଟ ଦେଖିବା, ଯଦି ଆଉ ଗୋଟେ ଏକ୍ଜାମ୍ପଲ୍, ଧରାଯାଉ ଟିକେ ଅଧିକ ଟଙ୍କା ଯଦି ଜଣେ ରଖିଲେ, ଧରାଯାଉ ଜଣେ 5 ଲକ୍ଷ ଟଙ୍କା ରଖିଲେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍, ତାହେଲେ 5 ଲକ୍ଷ ଟଙ୍କା ଉପରେ ସେ 5 ବର୍ଷ ପରେ ସୁଧ ପାଇବେ 1,92,840 ଟଙ୍କା। 5 ଲକ୍ଷରେ 1,92,840 ଟଙ୍କା କେବଳ ସୁଧ। ଅର୍ଥାତ୍ ମେଚୁରିଟି ଭ୍ୟାଲ୍ୟୁ ହେଇଯିବ ଆପଣଙ୍କର 6,92,840 ଟଙ୍କା 5 ବର୍ଷ ପରେ। ଇଏ ହେଉଛି ଫିକ୍ସ ଡିପୋଜିଟ୍। ପୋଷ୍ଟ ଅଫିସରେ 5 ଲକ୍ଷ ଟଙ୍କା ରଖିଦେବେ, 5 ବର୍ଷ ପରେ ଆପଣ ସେଇ 5 ଲକ୍ଷ ଟଙ୍କାଟା ହେଇଯିବ 6,92,840 ଟଙ୍କା। ଅର୍ଥାତ୍ ଆପଣ ଅଧିକ ପାଇବେ 1,92,840 ଟଙ୍କା। ବର୍ତ୍ତମାନ ଚାଲନ୍ତୁ ବୁଝିବା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ଝିଅ ଛୁଆଙ୍କ ନାଁରେ ଜନ୍ମରୁ ନେଇକି 9 ବର୍ଷ କିଛି ମାସ ପର୍ଯ୍ୟନ୍ତ ଯଦି ଛୁଆର ବୟସ ଅଛି, ତାହେଲେ ଝିଅ ଛୁଆ ନାଁରେ ଆପଣ ସୁକନ୍ୟା ଖୋଲିପାରିବେ ବା SSA account ଖୋଲିପାରିବେ ପୋଷ୍ଟ ଅଫିସରେ। ତେବେ ପୋଷ୍ଟ ଅଫିସରେ ଯଦି ସୁକନ୍ୟା ଖାତା ଖୋଲିବେ, 15 ବର୍ଷ ଆପଣ ଟଙ୍କା ରଖିବେ, 21 ବର୍ଷ ପରେ ଟଙ୍କାଟା ବାହାରିବ। ତାହେଲେ କେତେ ଟଙ୍କା ରଖିଲେ ମାସକୁ ଆପଣ କେତେ ଟଙ୍କା ପାଇବେ 21 ବର୍ଷ ପରେ? ଧରାଯାଉ ମନ୍ଥଲି ଡିପୋଜିଟ୍ 1000 ଟଙ୍କା କଲେ, ଜଣେ ନିଜ ଝିଅ ନାଁରେ ମାସକୁ 1000 ଟଙ୍କା ରଖିଲେ, ତାହେଲେ ସେ 15 ବର୍ଷ ରଖିବେ ଟଙ୍କାଟା, ଆଉ 6 ବର୍ଷ କେବଳ ଏମିତି ଛାଡ଼ିଦେବେ, ସରକାର ସୁଧ ଦେବ ଏବଂ 21 ବର୍ଷ ପରେ ମେଚୁରିଟି ହେଇକି ବାହାରିବ ଟଙ୍କାଟା। ଧରାଯାଉ ଝିଅ ଛୁଆଟି ଜନ୍ମ ହେଇଛି, ବର୍ଷେ ବି ହେଇନାହିଁ, ତାର ଆଧାର କାର୍ଡ଼ ଆସିଗଲା ଏବଂ ଜନ୍ମ ସାର୍ଟିଫିକେଟ୍ ତିଆରି ଦେଲେ, ତାହେଲେ ଗାର୍ଡ଼ିଆନଙ୍କ ଡକୁମେଣ୍ଟ, ଛୁଆର ଡକୁମେଣ୍ଟ ନେଇକି ଆପଣ ସୁକନ୍ୟା ଖୋଲିଦେଲେ ପୋଷ୍ଟ ଅଫିସରେ, ଆଉ ମାସକୁ ଆପଣ 1000 ଟଙ୍କା ଲେଖା ରଖି ଚାଲିଲେ, ତାହେଲେ ଆପଣ ରଖିବେ 15 ବର୍ଷ, 15 ବର୍ଷରେ 1,80,000 ଟଙ୍କା ଆପଣ ଡିପୋଜିଟ୍ କରିବେ। ମାସକୁ 1000 ଟଙ୍କା, ମାସକୁ 1000 ଟଙ୍କା ରଖି ରଖି ଚାଲିଲେ, ଝିଅ ନାଁରେ ଆପଣ ରଖିଲେ 1,80,000 ଟଙ୍କା, ତାହେଲେ ଆପଣ 21 ବର୍ଷ ପରେ ସୁଧ ପାଇବେ ସେଥିରେ କେତେ? 3,74,613 ଟଙ୍କା। ଅର୍ଥାତ୍ 15 ବର୍ଷରେ ଆପଣ ଯେତିକି ଟଙ୍କା ରଖୁଛନ୍ତି, ତାର ଦୁଇ ଗୁଣରୁ ଅଧିକ ଟଙ୍କା ସୁଧ ମିଳୁଛି ସରକାର ପାଖରୁ, ଆପଣଙ୍କ ଝିଅକୁ ମିଳୁଛି। ତାହେଲେ 3,74,000 ଟଙ୍କା ଇଣ୍ଟରେଷ୍ଟ, ଆପଣଙ୍କ ଟଙ୍କା ଲକ୍ଷେ ଅଶୀ ମିଶିକରି ଆପଣ 21 ବର୍ଷ ପରେ ପାଇବେ 5,54,613 ଟଙ୍କା, ଯଦି ଜଣେ ବ୍ୟକ୍ତି ନିଜ ଝିଅ ନାଁରେ 1000 ଟଙ୍କା ଲେଖା ରଖୁଛନ୍ତି ତାହେଲେ। ଆଚ୍ଛା, କମ୍ ରଖିପାରିବେ କି? ହଁ, ନିହାତି ରଖିପାରିବେ। ସୁକନ୍ୟା ଖାତା ଖୋଲିବା ପାଇଁ ସବୁଠାରୁ କମ୍ 250 ଟଙ୍କା, 250 ରୁପିଜ୍ରେ ଖାତାଟା ଖୋଲିପାରିବେ। ମାସକୁ ମାସ ଆପଣ ଟଙ୍କା ଜମା କରିପାରିବେ। ଯଦି କୌଣସି ମାସ ଆପଣ ନ ଦେଇପାରୁଛନ୍ତି, ତାହେଲେ 2 ମାସରେ ଦେବେ, ନହେଲେ 3 ମାସରେ ଦେବେ, ନହେଲେ 6 ମାସରେ ଦେବେ, କିନ୍ତୁ ଡିପୋଜିଟ୍ କରିଚାଲିବେ। ଆପଣ 15 ବର୍ଷରେ ଯେତେ ରଖିବେ, ତାର ଦୁଇ ଗୁଣରୁ ଅଧିକ ଟଙ୍କା ସୁଧ କେବଳ ପାଇବେ। ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ଝିଅ ପିଲାଙ୍କ ନାଁରେ ସରକାର ଅଧିକ ଟଙ୍କା ସୁଧ ଦେଉଛନ୍ତି। ଆଉ ଗୋଟେ ଉଦାହରଣ ନେବା। ଧରାଯାଉ ଜଣେ ବ୍ୟକ୍ତି ମାସକୁ 5000 ଟଙ୍କା ରଖିପାରିଲେ ନିଜ ଝିଅ ନାଁରେ ସୁକନ୍ୟା ଖାତାରେ, 5000 ଟଙ୍କା ମନ୍ଥଲି ଦେବେ, ମାସକୁ 5000 ଟଙ୍କା ରଖିପାରିଲେ, ଭଲ ଇନକମ୍ ଅଛି ଯଦି, ତାହେଲେ 15 ବର୍ଷରେ ସେ ରଖିବେ କେତେ? 9 ଲକ୍ଷ ଟଙ୍କା ନିଜର ଟଙ୍କା। ଝିଅ ନାଁରେ ଆପଣ 9 ଲକ୍ଷ ଟଙ୍କା ରଖିଲେ, ଏବେ ସୁଧ କେତେ ମିଳିବ ଆପଣ ଦେଖନ୍ତୁ। ସରକାର ଆପଣଙ୍କୁ ସୁଧ ଦେବ 21 ବର୍ଷ ପରେ 18,73,058 ଟଙ୍କା। 9 ଲକ୍ଷ ଆପଣଙ୍କର, କିନ୍ତୁ ତାର ଡବଲରୁ ବି ଅଧିକ ଟଙ୍କା ସୁଧ ମିଳିବ, 18,73,000। ତାହେଲେ ମେଚୁରିଟି ବେଳକୁ 21 ବର୍ଷ ପରେ ଆପଣଙ୍କ ଝିଅ ନାଁରେ କେତେ ଟଙ୍କା ଥିବ? 27,73,058 ଟଙ୍କା, ଯେ 5000 ଟଙ୍କା ମନ୍ଥଲି ଦେଲେ। ସେଇଭଳି ଆପଣ 500 ଟଙ୍କା ବି ରଖିପାରନ୍ତି, 1000 ଟଙ୍କା ରଖିପାରନ୍ତି, 1500 ରଖିପାରନ୍ତି।
ବର୍ଷକୁ 12,000 ରଖିପାରନ୍ତି। ଅର୍ଥାତ୍ ମନ୍ଥଲି 1000 ହେଲେ ବର୍ଷକୁ 12,000। ଏଇଭଳିଆ ଆପଣଙ୍କର ଯେତେ ଇନକମ୍ ଅଛି, ସେଇ ହିସାବରେ ଆପଣ ଟଙ୍କା ରଖି ରଖି ଯିବେ ସୁକନ୍ୟା ଖାତାରେ। ତାହେଲେ 21 ବର୍ଷ ପରେ ଏଇଭଳିଆ ଡବଲରୁ ବି ଅଧିକ ଟଙ୍କା ସରକାର ସୁଧ ଦେଉଛନ୍ତି। ଅଧିକ ଜାଣିବା ପାଇଁ ଆପଣ ପୋଷ୍ଟ ଅଫିସରେ କଣ୍ଟାକ୍ଟ କରିପାରନ୍ତି।